ନମସ୍କାର, ଜୟ ଜଗନ୍ନାଥ ଭକ୍ତ ବନ୍ଧୁଗଣ। ଦେଖନ୍ତୁ, ଆମେ ଗୋଟେ ଆସିଛୁ ବର୍ତ୍ତମାନ ଗୋଟେ ଜଗନ୍ନାଥ ମନ୍ଦିରକୁ। ଆପଣ ଜାଣିଥିବେ, ଭିତରେ ଗୋଟେ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି। ଏ ଜାଗାଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ, ପାଟକୁରା ନିର୍ବାଚନ ମଣ୍ଡଳୀର। ଆପଣ ଯାଉଛୁ ସେ ମନ୍ଦିରଟିକି ବର୍ତ୍ତମାନ ଦର୍ଶନ କରିବା ପାଇଁ। ଜଗନ୍ନାଥ ମନ୍ଦିରର ଦୃଶ୍ୟଟା ଆପଣ ଦେଖନ୍ତୁ, ଅତି ସୁନ୍ଦର ହେଇଛି ଜାଗାଟି, ବହୁତ ବଡ଼ ମନ୍ଦିର ମଧ୍ୟ। ଏବଂ ଏଠାରେ ଶ୍ରଦ୍ଧାଳୁମାନଙ୍କର ଅନେକ ଭିଡ଼ ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ସେ ମନ୍ଦିର ବେଢ଼ା ଭିତରକୁ। ଆପଣ ଭଲ ଭାବରେ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠି ଗୋଟେ କଳ୍ପ ବଟ ଅଛି ଏବଂ ଅନେକ ମନ୍ଦିରର ସମଷ୍ଟି ଏ ଜାଗାରେ ଅନେକ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, ଅନେକ ଲୋକ ମଧ୍ୟ ଏଠାରେ ଯାତାୟାତ କରୁଛନ୍ତି। ଆପଣ ଦେଖନ୍ତୁ, ଭୋଗ ସାମଗ୍ରୀ ଦୋକାନ ମଧ୍ୟ ଅଛି, ଅମଣିଆ ଦୋକାନ ମଧ୍ୟ ଅଛି। ଦେଖନ୍ତୁ, ଅମଣିଆ ଦୋକାନ, ଭୋଗ ସାମଗ୍ରୀ ଧରି ଆପଣ ଏଠାରୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯାଇପାରିବେ। ଦେଖନ୍ତୁ, ଗୋଟେ ଗାଁ ଗହଳି ଭିତରେ ବହୁତ ବଡ଼ ମନ୍ଦିରଟି ଆଜ୍ଞା। ଦେଖନ୍ତୁ, ବହୁତ ବଡ଼ ମନ୍ଦିର, ବିରାଟ କାୟ ମନ୍ଦିର। ଏଠି ଦର୍ଶନ ଦେଖନ୍ତୁ, ଉପରକୁ ଦେଖୁଛି, ବିରାଟ ମନ୍ଦିର ଏଠି ଜଗନ୍ନାଥ ମନ୍ଦିର ଅଛି। ପ୍ରଭୁଙ୍କ ପାଦରେ ନବବର୍ଷ ପାଇଁ ଭଗବାନଙ୍କୁ କୃପା ଦର୍ଶନ କରିବା ପାଇଁ, କୃପା ଲାଭ କରିବା ପାଇଁ ଅନେକ ଭକ୍ତଙ୍କର ଏଠି ଭିଡ଼ ମଧ୍ୟ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ ପାଖକୁ ଯାଉଛୁ। କେତେ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ସୁନ୍ଦର ଜାଗାଟି ମଧ୍ୟ ହେଇଛି। ଦେଖନ୍ତୁ, ସୁନ୍ଦର ଜାଗାରେ ଅତି ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର କେତେ ସୁନ୍ଦର ମୂର୍ତ୍ତି ମଧ୍ୟ ଏପଟେ ସ୍ଥାପନା କରାଯାଇଛି। ଆଜି ସରିଯିବ 2023 ମସିହା, ତେଣୁ ଅନେକ ଲୋକଙ୍କର ଏଠାରେ ମଧ୍ୟ ସମାଗମ ହେଇଛି। ଦେଖୁଛନ୍ତି ସୁନ୍ଦର ଭିଜୁଆଲଟି। ବାହାରର ଦୃଶ୍ୟ ମଧ୍ୟ ଅତି ମନୋରମ ଅଛି ଦୃଶ୍ୟଟି। ଆମେ ଏବେ ଯିବା। ଦେଖନ୍ତୁ, ଏପଟେ ସୁନ୍ଦର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ଗୋଟେ ବଉଳ ବିରାଟ ବଡ଼ ବକୁଳ ଗଛ ଏଠି ଅଛି। ଅନ୍ୟ ମନ୍ଦିର ମାନେ ଅଛି, ଅନ୍ୟ ମନ୍ଦିର ମାଳିନୀ ଜାଗାଟି ଗାଁ ଭିତରେ ହେଇଥିଲେ ମଧ୍ୟ ଅତି ସୁନ୍ଦର ଜାଗାଟି ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଲକ୍ଷ୍ମୀଙ୍କ ମନ୍ଦିର ପାଖକୁ ଆମେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, କେମିତି ସୁନ୍ଦର ହେବ ନୂଆ ବର୍ଷଟି କାମନା କରିବା। ସମସ୍ତଙ୍କର ଶୁଭ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରନ୍ତୁ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛୁ। ଦେଖନ୍ତୁ, ସୁନ୍ଦର ମନ୍ଦିର, ନୂଆ ମନ୍ଦିରଟି ହେଇଛି। ଦେଖନ୍ତୁ, ମାଆଙ୍କ ମନ୍ଦିର ଅତି ସୁନ୍ଦର ହେଇଛି। ନନା ବର୍ତ୍ତମାନ କରୁଛନ୍ତି, ତାଙ୍କର କର୍ମ କରିଚାଲିଛନ୍ତି। ଦେଖନ୍ତୁ, ସୁନ୍ଦର ମାଆଙ୍କର ମୂର୍ତ୍ତି, କେତେ ସୁନ୍ଦର ଭାବରେ ମା ସୁସଜ୍ଜିତ ହେଇଛନ୍ତି। ଅତି ସୁନ୍ଦର ଜାଗା। ନା, ଏଇଟା ପାଟକୁରା ନିର୍ବାଚନ ମଣ୍ଡଳୀ ତ, କେନ୍ଦ୍ରାପଡ଼ା ଜିଲ୍ଲା, ମାହାଳ ଜାଗାଟା ନା ମାହାଳ, ମାହାଳ ଜଗନ୍ନାଥ ମନ୍ଦିର ଅତି ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିରଟି।
ଗର୍ଗପୁର ବ୍ଲକ, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା, ବଙ୍ଗାଳପୁର ପଞ୍ଚାୟତ।
କେତେ ବର୍ଷ ହେଇଗଲାଣି ଏ ମନ୍ଦିର?
ଏ ମନ୍ଦିର 30 ବର୍ଷ ପାଖାପାଖି
30 ବର୍ଷ ହେଇଗଲାଣି। 30 ବର୍ଷର ମନ୍ଦିର ଆଜ୍ଞା, କିନ୍ତୁ ଗାଁ ଭିତରେ ରହିଛି। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ବ୍ୟବସ୍ଥା। ଧୀରେ ଧୀରେ ମନ୍ଦିରର ଉନ୍ନତିକରଣ ମଧ୍ୟ କାର୍ଯ୍ୟ ଚାଲିଛି। ଅନେକ ଲୋକଙ୍କର ଦେଖନ୍ତୁ ମନ୍ଦିରର ଯଜ୍ଞଶାଳା, ଅନେକ ବ୍ୟବସ୍ଥା। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଦୟାକରି କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ, ଯଦି ଆପଣଙ୍କୁ ଏ ସନାତନ ଧର୍ମର ଇଏ ଜଗନ୍ନାଥଙ୍କର ଭିଡ଼ିଓଟି ଭଲ ଲାଗିଥାଏ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଭଲ ଲାଗିଥାଏ, ଜଗନ୍ନାଥ ଦର୍ଶନଟି ଆପଣ ଯଦି ସନ୍ତୁଷ୍ଟ ହୋଇଥାନ୍ତି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲରେ ଥାନ୍ତୁ, ଜଗନ୍ନାଥଙ୍କ କୃପାରୁ ବର୍ଷଟି ଭଲରେ ଯାଉ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।